ଅନୁଗୁଳ ଜିଲ୍ଲା ତଥା ବିଶେଷ ଭାବରେ ତାଳଚେରକୁ ଶ୍ରୀହୀନ କରିବା ପାଇଁ ତାଳଚେର ବିଧାୟକ ସୁପରିକଳ୍ପିତ ଯୋଜନା କରିଛନ୍ତି। ନାଲକୋ ଦ୍ୱାରା ତାଳଚେର ଅଞ୍ଚଳର ପାଇପ୍ ଲାଇନ୍ କାର୍ଯ୍ୟକୁ ଜାଣିଶୁଣି ବନ୍ଦ କରାଯାଇ ତାଙ୍କ ଦ୍ୱାରା ସେଠାରେ ଯେପରି ଭାବରେ ଅରାଜକତା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଛି, ତାହା ଦୁର୍ଭାଗ୍ୟଜନକ ବୋଲି ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ କାଳିନ୍ଦୀ ସାମଲ ଟ୍ୱିଟ୍ କରି କହିଛନ୍ତି। ସେ କହିଛନ୍ତି ଯେ ବିଧାୟକଙ୍କ ସୁପରିକଳ୍ପିତ ଷଡ଼ଯନ୍ତ୍ର କାରଣରୁ ନାଲକୋ ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ବା ସିପିପି ପ୍ଲାଣ୍ଟରୁ ଲିଗ୍ନୋସ୍ଲରି ପ୍ରକଳ୍ପରେ ପାଉଁଶ ନିଷ୍କାସନ ହୋଇପାରୁନାହିଁ। ଏହି ଆନ୍ଦୋଳନ କାରଣରୁ ସିପିପିର ତିନୋଟି ୟୁନିଟ୍ ବନ୍ଦ ହୋଇଯାଇଛି। ଫଳସ୍ୱରୂପ ଉତ୍ପାଦନର ମାନ ହ୍ରାସ ପାଇବା ସହ ଗୁଣାତ୍ମକ ମାନ ଦୁର୍ବଳ ହୋଇଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବା ସହ ଶହ ଶହ କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ନାଲକୋ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଲିଖିତ ଭାବରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ପାଉଁଶ ନିଷ୍କାସନ ସମସ୍ୟା ନେଇ ବନ୍ଦ କରିଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଦୁର୍ଭାଗ୍ୟଜନକ। ବିଜୁ ଜନତା ଦଳର ନେତାମାନେ ନିୟମ ଭଙ୍ଗର ଦ୍ୱାହି ଦେଇ ଆନ୍ଦୋଳନ ଜାରି ରଖିଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଲିଗ୍ନୋସ୍ଲରି ପ୍ରକଳ୍ପରେ ପାଉଁଶ ନିଷ୍କାସନ ପାଇଁ ଅନୁମତି ଦେଇଥିବା ସତ୍ତ୍ୱେ ନିଜର ଜିଦି କାରଣରୁ ଶାସକ ଦଳର ନେତାମାନେ ଏହି ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି କରିବାରେ ଲାଗିପଡ଼ିଛନ୍ତି। ସ୍ଥାନୀୟ ବିଧାୟକ କ୍ଷତିଗ୍ରସ୍ତ ଅଞ୍ଚଳର ବାହାର ଲୋକଙ୍କୁ କାମରେ ଲଗାଇ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନଙ୍କୁ ଧୋକା ଦେଉଛନ୍ତି। ପୁଣି ନୂଆ ନିଯୁକ୍ତି ସୃଷ୍ଟି କରିବା ବାହାନାରେ ବ୍ୟାପକ ଅର୍ଥ କାରବାରର ଅଭିଯୋଗ ଆସିଛି। ନିଜକୁ କ୍ରୀତଦାସ କହୁଥିବା, ନୂଆ ନୂଆ ଗୁମାସ୍ତା ସାଜିଥିବା ପ୍ରଣବ ପ୍ରକାଶ ଦାସ ଏଥିରେ ମୁଣ୍ଡ ପୂରାଇ ଅନୁଗୁଳ ଜିଲ୍ଲାର ଶିଳ୍ପାଞ୍ଚଳକୁ ଶ୍ରୀହୀନ କରିବା ପାଇଁ ସହଯୋଗ କରୁନାହାନ୍ତି କି? ସେ କ'ଣ ରାଜ୍ୟର ଶକ୍ତିମନ୍ତ୍ରୀ ନା ପରିବେଶ ମନ୍ତ୍ରୀ? ଏହାକୁ ଅନୁଗୁଳ ଜିଲ୍ଲା, ବିଶେଷ ଭାବରେ ତାଳଚେରବାସୀ କେବେ କ୍ଷମା ଦେବେ ନାହିଁ। ପରୋକ୍ଷରେ ନିଜର ବ୍ୟବସାୟିକ ସାଧନ ପାଇଁ ଶ୍ରୀ ଦାସ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଉପରେ ଚାପ ସୃଷ୍ଟି ପାଇଁ ଏଭଳି କାର୍ଯ୍ୟ କରୁଥିବାର ଚର୍ଚ୍ଚା ହେଉଛି। ତାଳଚେରର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ତାହାଙ୍କୁ ତାଳଚେରବାସୀ ଉଚିତ ଜବାବ ଦେବେ ବୋଲି ଶ୍ରୀ ସାମଲ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି। ନାଲକୋର ଶହ ଶହ କ୍ଷତିଗ୍ରସ୍ତ ପ୍ରଜା ଏଯାଏଁ ନିଯୁକ୍ତି ପାଇପାରିନାହାନ୍ତି, କିନ୍ତୁ ବିଧାୟକ 70 ଜଣଙ୍କୁ ଚାକିରି ଦେବା ପାଇଁ ବାଧ୍ୟ କାହିଁକି କରୁଛନ୍ତି? ବଡ଼ଜରଡ଼ା, କର୍ଣ୍ଣପୁର, ଗୋବରା, ଗୁରୁଡ଼ାଗୁଲି, ସନ୍ତପଡ଼ା ପଞ୍ଚାୟତରୁ ନାଲକୋର ରେଳ ଲାଇନ୍ ଓ ପାଇପ୍ ଲାଇନ୍ ପାଇଁ ଜମି ଅଧିଗ୍ରହଣ ହୋଇଥିଲା। ଏ ଅଞ୍ଚଳରୁ ଏପର୍ଯ୍ୟନ୍ତ ନିଯୁକ୍ତି ପାଇବାରୁ ଅନେକ ବଞ୍ଚିତ ହୋଇଛନ୍ତି। ଆର୍ପିଡିଏସିରେ ବିଧାୟକ ଥିବା ସତ୍ତ୍ୱେ ଏ ପ୍ରସଙ୍ଗ ନ ଉଠାଇ ବନ୍ଦ କରିବାର ରହସ୍ୟ କ'ଣ ବୋଲି ରାଜ୍ୟ ସମ୍ପାଦକ ଶ୍ରୀ ସାମଲ ପ୍ରଶ୍ନ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ବିଜୁ ଜନତା ଦଳ ନେତାମାନେ ତାଳଚେରରେ ନାଲକୋର ସ୍ଲରି ଲାଇନ୍ ଏବଂ ରେଲ ପରିବହନକୁ ବନ୍ଦ କରିଛନ୍ତି, ଯାହାଫଳରେ କି ନାଲକୋ ସିପିପି ପ୍ଲାଣ୍ଟ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ବିଜୁ ଜନତା ଦଳ ତାଳଚେରକୁ ଶ୍ରୀହୀନ କରୁଛି, ତାଳଚେରକୁ ବର୍ବାଦ କରୁଛି। ଏଠିକାର ବିଧାୟକ ଜାଣିଶୁଣିକି ଏଠି ଅରାଜକତା ସୃଷ୍ଟି କରୁଛନ୍ତି। ଆର୍ପିଡିଏସ୍ରେ ତାଳଚେରର ବିଧାୟକ ଏବଂ ଢେଙ୍କାନାଳ ସାଂସଦ ସଦସ୍ୟ ଅଟନ୍ତି। ନାଲକୋର ଜମିହରା ପ୍ରଜାମାନଙ୍କୁ ସ୍ଥାୟୀ ଏବଂ ଠିକାରେ ନିଯୁକ୍ତି କରାଇବାର ଦାୟିତ୍ୱ ସେମାନଙ୍କର। ତାହା ନ କରିକି ନିଜର ନ୍ୟସ୍ତ ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ଏ ଅଞ୍ଚଳରେ ଅରାଜକତା ସୃଷ୍ଟି କରୁଛନ୍ତି। ଏବେ ଆମେ ଶୁଣିବାକୁ ପାଇଲୁ, ଏ ପ୍ରସଙ୍ଗରେ ସାଆନ୍ତେଙ୍କ ଗୁମାସ୍ତାଙ୍କର ଯିଏ କ୍ରୀତଦାସ ଅଛନ୍ତି, ନିଜକୁ କ୍ରୀତଦାସ ବୋଲି କହନ୍ତି, ବବି ଦାସ, ସିଏ ବି ମୁଣ୍ଡ ପୁରଉଛନ୍ତି। ବିଧାୟକ ନିଜେ କହୁଥିଲେ ବାବୁଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଫଣ୍ଡସ୍ ଆସିବ, ସମସ୍ୟା ସମାଧାନ ହେବ। ଏବେ କ୍ରୀତଦାସଙ୍କୁ ସାଙ୍ଗରେ ଧରିକି କୁଆଡ଼େ ଅରାଜକତା କାର୍ଯ୍ୟରେ ଲାଗିଛି, ଲିପ୍ତ ଅଛନ୍ତି। ଏ କଥାକୁ ତାଳଚେରବାସୀ, ଅନୁଗୁଳବାସୀ ଦେଖୁଛନ୍ତି ଏବଂ ବିଗତ ଦିନରେ ଯେଉଁମାନେ ଜମିହରା ପ୍ରଜା, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଠିକାରେ କିମ୍ବା ସ୍ଥାୟୀରେ ନିଯୁକ୍ତି ପାଇନଥିବା ଅନେକ ଲୋକ ଅଛନ୍ତି ତାଳଚେର ଅଞ୍ଚଳରେ। ବିଶେଷ କରିକି ତାଳଚେର ବ୍ଲକର ବଡ଼ଜୋରଡ଼ା, ଗୋବରା, କର୍ଣ୍ଣପୁର, ବୁର୍ଜାଙ୍ଗୁଲି, ସନ୍ଥପଡ଼ା ପଞ୍ଚାୟତ, ଇଏ ନାଲକୋର ପାଇପ୍ ଲାଇନ୍ ଏବଂ ସ୍ଲରି ଲାଇନ୍ରେ କ୍ଷତିଗ୍ରସ୍ତ ପ୍ରଜା ଅଛନ୍ତି। ଏଠିକାର ଜମି ଅଧିଗ୍ରହଣ ହେଇଛି। ତାଙ୍କ ପାଇଁ ବିଧାୟକ ମୁଣ୍ଡ ଖର୍ଚ୍ଚ କରୁନାହାନ୍ତି। ଯେଉଁମାନଙ୍କୁ ବିଗତ ଦିନରେ 68 ଜଣ ଲୋକଙ୍କୁ ନିଯୁକ୍ତି ଦିଆହେଇଥିଲା, ସେମାନେ କ'ଣ ସମସ୍ତେ ଜମିହରା ପ୍ରଜା? ଆଜି ଯେଉଁମାନଙ୍କୁ ଦେବା ପାଇଁ ସେ କହୁଛନ୍ତି, ସେମାନେ କ'ଣ ଜମିହରା ପ୍ରଜା? ଜମିହରାମାନଙ୍କୁ ପ୍ରଥମେ ଥଇଥାନ କରିବା ଆବଶ୍ୟକ ଅଛି ଏବଂ ଏତେ ଦିନ ଧରିକି ବନ୍ଦ କଲା ପରେ ଏଠି ଆମର ମୁଣ୍ଡା ବଜାରରେ ଆଦିବାସୀ ଭାଇ ଭଉଣୀମାନେ ପିଇବା ପାଣି ପାଇଁ ଆନ୍ଦୋଳନ କଲେ, ତାଙ୍କୁ ଜେଲ୍ ପୁରେଇ ଦିଆଗଲା। ଏଠି ବିଧାୟକ ଅଚଳ କରିଛନ୍ତି, ଏକ ରାଷ୍ଟ୍ରାୟତ୍ତ କମ୍ପାନୀକୁ, ନବରତ୍ନ କମ୍ପାନୀ ବନ୍ଦ କରିଛନ୍ତି। ଏଠିକାର ପୁଲିସ ହାତ ବାନ୍ଧି ବସିଛି, ପ୍ରଶାସନ ଚୁପ୍ ଅଛି। ଇଏ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଏ ଅଞ୍ଚଳରେ ଅରାଜକତା ସୃଷ୍ଟି କରିବା, ତାଳଚେରକୁ ବର୍ବାଦ କରିବା, ଶ୍ରୀହୀନ କରିବା ପାଇଁ ଇଏ ବିଧାୟକଙ୍କର ଏକ ଷଡ଼ଯନ୍ତ୍ର। ଏଥିରୁ ସେ ନିବୃତ୍ତ ରୁହନ୍ତୁ। ଏବଂ ଏଭଳି କାର୍ଯ୍ୟ ବିଭିନ୍ନ ରାସ୍ତାରେ ଶୁଣାଯାଉଛି, ଆପଣମାନେ ମଧ୍ୟ ଶୁଣୁଥିବେ। ଏଠି ମଧ୍ୟ ଜମିହରା ପ୍ରଜାମାନେ ମୋ ସହିତ ଅଛନ୍ତି। ବିଗତ ଦିନମାନଙ୍କରେ ଏବେ ମଧ୍ୟ ଚାକିରି ରଖିଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ ଚାଲିଛି, ଇଏ ବଜାରରେ ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳର ବିଧାୟକ ସାଂସଦକୁ ଲୋକେ ଭୋଟ ଦେଇକି ପଠାଇଥିଲେ ଏ ଅଞ୍ଚଳର ସମସ୍ୟା ସମାଧାନ କରିବା ପାଇଁ, କିନ୍ତୁ ତାହା ନ କରିକି, ମିଟିଂ ନ କରିକି ସେମାନେ ବନ୍ଦ କାହିଁ କରୁଛନ୍ତି? ଏହାର ଉଦ୍ଦେଶ୍ୟ କ'ଣ? ପଛରେ ରହସ୍ୟ କ'ଣ ଅଛି? ଏବଂ କେଉଁମାନେ ଜମିହରା ପ୍ରଜା, କାହା ପାଇଁ ସେ ଚିତ୍କାର କରୁଛନ୍ତି? ଜମିହରା ପ୍ରଜାମାନଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି ନା ବିଜୁ ଜନତା ଦଳ ସ୍ୱାର୍ଥ ସାଧନ କରିବା ପାଇଁ ଆନ୍ଦୋଳନ କରୁଛନ୍ତି ନା ଆଉ କିଛି ଉଦ୍ଦେଶ୍ୟ ଅଛି? ଇଏ ସ୍ପଷ୍ଟ ହେବା ଦରକାର। ଆମର ଡିମାଣ୍ଡ, ସ୍ପେସିଫିକ୍ ଡିମାଣ୍ଡ, ଆମେ ସମ୍ପର୍କରେ ଅନେକ ବାର ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରେଇଛୁ। ଜିଲ୍ଲା ପ୍ରଶାସନ ଆଦୌ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ଅଛନ୍ତି। ସେ ନିଷ୍କ୍ରିୟ ଅଛନ୍ତି ନା ସେ ଏକ ଷଡ଼ଯନ୍ତ୍ରର ଅଂଶ, ଇଏ ମଧ୍ୟ ବୁଝିବାକୁ ପଡ଼ିବ। ତେଣୁ ଆମର ଡିମାଣ୍ଡ, ଯେଉଁମାନେ ନାଲକୋରେ କ୍ଷତିଗ୍ରସ୍ତ ପ୍ରଜା, ଏସ୍ଏପି ହୁଅନ୍ତୁ, ଏଲ୍ଏପି ହୁଅନ୍ତୁ, ସବୁ ପରିବାରଙ୍କର ତାଲିକା ସୂଚୀ କରିକି ସେମାନେ ସମସ୍ତଙ୍କୁ ଠିକାରେ ଏବଂ ସ୍ଥାୟୀରେ ନିଯୁକ୍ତି ଦିଆଯାଉ। ସୁରକ୍ଷା ମଞ୍ଚ ହେଉଛି ଛାୟା, ଲୁଚିଛି ନା ଗୋର୍ଦିଟା ଦିଶୁଛି। ସମସ୍ତେ ହେଲେ ବିଜୁ ଜନତା ଦଳର ନେତା। ଆପଣମାନେ ମଧ୍ୟ ତାଙ୍କ ପ୍ରେସ୍ ମିଟ୍ ତାଙ୍କୁ ଦେଖିଥିବେ। ସେମାନେ ବିଭିନ୍ନ ବିଜୁ ଜନତା ଦଳର ପଦପଦବୀରେ ଅଛନ୍ତି। ଯଦି ସେଟା ବିଜୁ ଜନତା ଦଳ ଷ୍ଟ୍ରାଇକ୍ ନ ହୋଇଥାନ୍ତା, ତାହେଲେ କୀର୍ତ୍ତ ଦାସ, ବବି ଦାସ କାହିଁକି ମୁଣ୍ଡ ଭର୍ତ୍ତି କରୁଛନ୍ତି? ଇଏ ସ୍ପଷ୍ଟ, ଇଏ ବିଜୁ ଜନତା ଦଳ ଆନ୍ଦୋଳନ। ବିଜୁ ଜନତା ଦଳ ନାଁରେ ଆନ୍ଦୋଳନ କରିବା ପାଇଁ ତାଙ୍କ ସତ୍ସାହସ ନାହିଁ, ତେଣୁ ଛଦ୍ମ ନାଁ ଦେଇକି ଆନ୍ଦୋଳନ କରୁଛନ୍ତି। ତେଣୁ ଯଦି ଲୋକଙ୍କ ପାଇଁ ସ୍ୱାର୍ଥ ପାଇଁ ଲଢ଼ିବାର ଅଛି, ଜମିହରା ପ୍ରଜାଙ୍କ ତାଲିକା ସାମ୍ନାକୁ ଆଣନ୍ତୁ। ନାଲକୋ ଯେଉଁମାନଙ୍କୁ ନିଯୁକ୍ତି ଦେଇନାହାନ୍ତି, ଆରପିଡିଏସ୍ ଚର୍ଚ୍ଚା କରନ୍ତୁ। ଆରପିଡିଏସ୍ ନିଷ୍ପତ୍ତି ନ ହୋଇପାରିଲେ ସରକାର ଲେବୁଲରେ ଡିସ୍କସନ୍ ହେବ, ଖଣି ମନ୍ତ୍ରଣାଳୟ ଡିସ୍କସନ୍ ହେବ। ସେ କାମ କାହିଁ କରୁନାହାନ୍ତି? ବିଧାୟକ କାମ ସେଇଟା, ଲୋକଙ୍କ କାମ ଲଢ଼େଇ କରିବା ଗଣତନ୍ତ୍ର ଭିତରେ, କିନ୍ତୁ ସେ ଆଜି ଆନ୍ଦୋଳନ କରେଇକି ଏ ଅଞ୍ଚଳକୁ ବର୍ବାଦ କରୁଛନ୍ତି।
ଇଲେକ୍ସନ୍ ଆସିଲେ ବିଧାୟକଙ୍କର ଏଇ ଗୋଟେ ଚିରାଚରିତ ଢଙ୍ଗ ଆନ୍ଦୋଳନ କରିବା। ପୂର୍ବରୁ ଆମର ସମସ୍ତେ ମଧ୍ୟ ଜାଣିଥିବେ ଯେ ଯେଉଁ ପ୍ରକାର 4 ବର୍ଷ ପୂର୍ବରୁ 68 ଜଣଙ୍କୁ ନିଯୁକ୍ତି ଦିଆଗଲା, ସେଥିରେ କେତେ ଜଣ ଜମିହରା ଥିଲେ? ଆଜି ଯେଉଁ ଆନ୍ଦୋଳନ ହେଉଛି, ସେଥିରେ ଜମିହରା ପ୍ରଜା କେତେ ଜଣ ଆନ୍ଦୋଳନ କରୁଛନ୍ତି, ତାର ହିସାବ ପ୍ରଶାସନ ପାଖରେ ଅଛି। ଆମେ ସାମାଜିକ ଗଣମାଧ୍ୟମକୁ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରି କେତେ ଜଣ ଜମିହରା ପ୍ରଜା ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇଛନ୍ତି, କେତେ ହଳ ଜଣ ଜମିହରା ପ୍ରଜା ପାଇନାହାନ୍ତି, ତାହାର ଏକ ଲିଷ୍ଟ ତିଆରି କରାଯାଉ ଏବଂ ସେଥିରୁ ଯେଉଁମାନେ ପାଇନାହାନ୍ତି, ଯେଉଁ ପରିବାରରୁ କିଛି ପାଇନାହାନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଏଥିରେ ନିଯୁକ୍ତି ଦିଆଯାଉ। ଆମେ ମଧ୍ୟ ଶୁଣିବାକୁ ପାଇଲୁ, ମାନ୍ୟବର ବିଧାୟକ ମହୋଦୟ କିଛି ନ୍ୟସ୍ତ ସ୍ୱାସ୍ଥ୍ୟ ଗୋଷ୍ଠୀଙ୍କୁ ଧରି ଟଙ୍କା ଇନକମ୍ କରିବା ପାଇଁ ଆଜି ଏହି ଆନ୍ଦୋଳନଟି କରୁଛନ୍ତି। ସେଥିରୁ ସେ ଦୂରେଇ ରୁହନ୍ତୁ ଏବଂ ଆଗାମୀ ଦିନରେ ନାଲକୋରେ ଯେଉଁମାନେ ଜମି ହରାଇଛୁ, ଆମେମାନେ ସମସ୍ତେ କେମିତି ସମ୍ପୂର୍ଣ୍ଣ ମାତ୍ରାରେ ସ୍ଥାୟୀ କିମ୍ବା ଅସ୍ଥାୟୀ ହେଉ ନିଯୁକ୍ତି ପାଇବୁ, ଆମେ ଏହି ହିସାବରେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ। ତାଳଚେର ସୁରକ୍ଷା ମଞ୍ଚର ସଭାପତି କେଉଁ ଦଳର, ଆପଣମାନେ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି। ଏଥିରୁ ସ୍ପଷ୍ଟ ଭାବେ ବାରି ହେଇଯାଉଛି, ଇଏ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟରେ ଏ ଆନ୍ଦୋଳନ କରାଯାଉଛି। ଏଥିରୁ ସମ୍ପୂର୍ଣ୍ଣ ମିଛ। ୟାର ତଦାରଖ କରାଯାଉ। ସେଥିରୁ କେଉଁ କେଉଁମାନେ ସାଧାରଣ ଲୋକ, ଯେଉଁ ଆନ୍ଦୋଳନ ଆଜି ହେଉଛି ସେଥିରେ ସାଧାରଣ ଲୋକ କେତେ ଜଣ ଅଛନ୍ତି, ତାର ମଧ୍ୟ ତଦନ୍ତ କରାଯାଉ।